ଆମେ ଯେଉଁମାନଙ୍କୁ କହୁଛେ ଯେ ସେମାନେ ଶିକ୍ଷିତ ବୋଲି, ସେମାନେ ତାଙ୍କର ଏଇ ଯେଉଁ ବିଜ୍ଞାନ ବିଷୟ ନେଇକି ତାଙ୍କ ବାପା ପାଠ ପଢ଼ଉଥିଲେ, ପ୍ରିନ୍ସିପାଲ୍ ଥିଲେ ଏବଂ ମା ବି ଜଣେ ଶିକ୍ଷକ ଥିଲେ, ସେ କେବଳ ତାଙ୍କରି ଚାକିରି କରିବା ପାଇଁ ଏ ପାଠ ହୁଏତ ବିଜ୍ଞାନ ପାଠ ପଢ଼ିଥିବେ। କିନ୍ତୁ ଜଣେ ଖାଲି ଯଦି ଫର୍ମାଲ୍ ଏଜୁକେସନ୍ ନେଇଗଲେ ତାକୁ ଆମେ ଏଜୁକେଟେଡ଼୍ କହିପାରିବା ନାହିଁ, ଯଦି ତା'ର ବୈଜ୍ଞାନିକ ମାନସିକତା ନାହିଁ। ଆମ ସମ୍ବିଧାନ କହିଲା 51AHରେ ଯେ ଏ ଦେଶର ପ୍ରତ୍ୟେକଟି ନାଗରିକ ବୈଜ୍ଞାନିକ ମାନସିକତା ପୋଷଣ କରିବା ଦରକାର। ତେଣୁ ସେମାନଙ୍କର ଗୋଟେ ବୈଜ୍ଞାନିକ ମାନସିକତା ତାଙ୍କ ମନ ଭିତରେ ଆସିବା ଦରକାର, କେଉଁଟା ଭୁଲ କେଉଁଟା ଠିକ୍ ଏଇଗୁଡ଼ାକୁ, ଏବଂ କ୍ରିଟିକାଲି ଆନାଲାଇଜ୍ କରିବା ଦରକାର ପ୍ରତ୍ୟେକଟି ଘଟଣା ଯାହା ଘଟୁଛି। ସେ କେବଳ ବିଜ୍ଞାନର ଶିକ୍ଷକ ହେଇପାରନ୍ତି, କିନ୍ତୁ ସେ ବିଜ୍ଞାନ ଶିକ୍ଷକ କେବଳ ହେଇଥିଲେ ତାଙ୍କର ରୋଜଗାର ପାଇଁ ବା ଚାକିରି କରିବା ପାଇଁ। ବିଜ୍ଞାନ ଉପରେ ସେମାନଙ୍କର ତାଙ୍କର ମାନସିକତା ନଥିଲା। ଯଦି ବିଜ୍ଞାନ ଉପରେ ମାନସିକତା ଥାନ୍ତା, ନିଶ୍ଚିତ ଭାବରେ ସେ ଝିଅକୁ, ତାଙ୍କର ଦୁଇଟି ଝିଅଙ୍କୁ ହତ୍ୟା କରିନଥାନ୍ତେ। ହଁ, ଏ ଯେଉଁ ସତ୍ୟଯୁଗର କନସେପ୍ଟରେ ସେ ମଧ୍ୟ ବିଶ୍ୱାସ କରିନଥାନ୍ତେ, କାହିଁକି ନା ସତ୍ୟଯୁଗଟା ଗୋଟେ କାଳ୍ପନିକ ବିଚାର। ସତ୍ୟଯୁଗଟା କେବେ ନଥିଲା। ଆମେ ଯଦି ହିସାବ କରିବା, ସତ୍ୟଯୁଗକୁ କୁହାହେଉଛି 17,28,000 ବର୍ଷ, ତ୍ରେତୟା ହେଉଛି 12,96,000 ବର୍ଷ, ଆଉ ଦ୍ୱାପର ହେଉଛି 8,64,000 ବର୍ଷ। ତା କହିବା କଥା କି କଳିଯୁଗ ଆସିବା ପୂର୍ବରୁ 38,88,000 ବର୍ଷ ଅଲରେଡ଼ି ବିତିଗଲାଣି। କିନ୍ତୁ ଆମର ଆଧୁନିକ ବିଜ୍ଞାନ କହୁଛି ଯେ ଆଧୁନିକ ମଣିଷ ପୃଥିବୀକୁ ଆସିଛି 25ରୁ 30 ହଜାର ବର୍ଷ ଭିତରେ, ଏବଂ ଆମେ ଗୋଟେ ଗୋଷ୍ଠୀଗତ ଜୀବନ ଯାପନ କରୁଛୁ 10,000 ବର୍ଷ ଭିତରେ। ତେଣୁ ଏ ଗୋଟିଏ କାଳ୍ପନିକ ଭାବନା ଯେ ସତ୍ୟଯୁଗ, ଦ୍ୱାପର, ତ୍ରେତୟା ଏସବୁ ଥିଲା, ଏ କଥାକୁ ମଧ୍ୟ ଜଣେ ବିଜ୍ଞାନ ଶିକ୍ଷକ ହିସାବରେ ସେ ବିଶ୍ୱାସ କରିବା କଥା ନୁହଁ। କିନ୍ତୁ ସେ ଯେତେବେଳେ ବିଶ୍ୱାସ କରିଛନ୍ତି ଏବଂ ଭାବିଛନ୍ତି ଗୋଟେ କଥାକୁ ଆପଣ ଯଦି ବାରମ୍ବାର ବାରମ୍ବାର ଭାବିବେ, ତାକୁ କହୁଛନ୍ତି କନଭର୍ସନ୍ ରିଆକ୍ସନ୍ ସିଣ୍ଡ୍ରୋମ୍। ସେ ସେଇ କଥାଟା ସେ ବାରମ୍ବାର ଭାବିଲେ ସେଇ କଥାଟା ମନ ଭିତରେ ହେବ ଏବଂ ସେଭଳି ତାର ଶାରୀରିକ ଏବଂ ମାନସିକ ପ୍ରଭାବ ମଧ୍ୟ ପଡ଼ିବ। ସେଇ କଥାଟା ଯେତେବେଳେ ସେ ବାରମ୍ବାର ଭାବିଛନ୍ତି, ତାଙ୍କର ମାନସିକ ବିକୃତି ଆସିଛି। ଏଇଟା ଗୋଟେ ମାନସିକ ରୋଗ। ତା ଫଳରେ ସେ ହତ୍ୟା କରିବା ପାଇଁ ଝିଅମାନଙ୍କୁ ପଛେଇ ନାହାନ୍ତି। ହତ୍ୟା କରିଲେ କ'ଣ ହେବ ନା, କୁହାହେଇଛି ଯେ ସତ୍ୟଯୁଗରେ ମନୁଷ୍ୟର ଆୟୁ ହେବ 1 ଲକ୍ଷ ବର୍ଷ। ଏ କଥା ଆମର ପୁରାଣ ମାନରେ କୁହାହେଇଛି।